ଜୀବନରେ ସାହାରା ସାଜେ ଏହି ସାହିତ୍ୟ। ପରନ୍ତୁ ଏହି ସାହିତ୍ୟକୁ ପଢ଼ିଲେ କେଉଁ ଏକ ଅଜଣା ଦୁନିଆରେ ହଜିଲା ଭଳି ମନେ ହୁଏ। ଏହି ସାହିତ୍ୟକୁ ନେଇ କିଏ ନିଜର ସ୍ୱପ୍ନର ଅଟ୍ଟାଳିକା ଗଢ଼େ ତ ଆଉ କିଏ ତାକୁ ନିଜର ପ୍ରେମିକା ସଜାଏ। କେଜାଣି କାହିଁକି ଭାରି ଅବୁଝା ଏ ସାହିତ୍ୟ। ତେବେ ଶ୍ରୋତା ବନ୍ଧୁ, ଏହି ସାହିତ୍ୟକୁ କେନ୍ଦ୍ର କରି ଆମ ସ୍ୱର୍ଗୀୟ ସୃଜନୀ ସାହିତ୍ୟ ପ୍ରତିଷ୍ଠାନ ଆପଣମାନଙ୍କୁ ଖୁବ୍ ଶୀଘ୍ର ଭେଟି ଦେଉଛି ଏକ ସୁନ୍ଦର ସାହିତ୍ୟଭିତ୍ତିକ କାର୍ଯ୍ୟକ୍ରମ, ଯାହାର ନାଁ ହେଉଛି କଥାରେ କଥାରେ ସାହିତ୍ୟ। ତେବେ ଆସନ୍ତୁ ନା ଏହି ସାହିତ୍ୟ ପ୍ରେମରେ ଭିଜିବା, ହଜିବା ଏବଂ ଖୋଜିବା ହଜିଲା ଦିନର ଆମ ସେ ପୁରୁଣା ସ୍ମୃତିକୁ। ତେବେ ଶ୍ରୋତା ବନ୍ଧୁ, ଦେଖିବାକୁ ଜମାରୁ ଭୁଲିବେନି କଥାରେ କଥାରେ ସାହିତ୍ୟ କାର୍ଯ୍ୟକ୍ରମକୁ। ତେବେ ଆମ ସ୍ୱର୍ଗୀୟ ସୃଜନୀ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।